ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତ ବାଂଲାଦେଶ ମଧ୍ୟରେ 55 ବର୍ଷ ପରେ ଟ୍ରେନ୍ ଚଳାଚଳ ହେବ। ଡିସେମ୍ବର 17 ତାରିଖ ଦିନ ପଶ୍ଚିମବଙ୍ଗର ହେଲିବିଡ଼ିରୁ ପଡ଼ୋଶୀ ବାଂଲାଦେଶର ଚିଲାହାଟି ମଧ୍ୟରେ ରେଳ ଲାଇନ୍ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି ଓ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନା ବୋଲି ସୂଚନା ମିଳିଛି, ଯାହାକି ନୂଆ ଲାଇନ୍ ଏବେ ପଡ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ଆଧାର କାର୍ଡ଼ ପରି ଭୋଟର ଫଟୋ ପରିଚୟ ପତ୍ର ଖୁବ୍ ଶୀଘ୍ର ଡିଜିଟାଲ ରୂପ ନେବାକୁ ଯାଉଛି। ଡିଜିଟାଲ ରୂପ ନେବା ପରେ ଜଣେ ଭୋଟର ନିଜର ପରିଚୟ ପତ୍ରକୁ ଡାଉନଲୋଡ଼ କରିପାରିବେ। ଏହାଦ୍ୱାରା ଡିଜିଟାଲ ସର୍ଭେନ୍ସରେ ମତଦାନ କରିବାରେ ସୁବିଧା ହୋଇପାରିବ। ରିପୋର୍ଟ ଅନୁଯାୟୀ, ଆସନ୍ତା ବର୍ଷ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଏହି ଡିଜିଟାଲ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ମିଳିଛି। ନୂଆ ଭୋଟରମାନେ ଏହି ସୁବିଧା ଆପେ ଆପେ ପାଇବେ। ଯେଉଁମାନେ ପୂର୍ବରୁ ପଞ୍ଜୀକୃତ ହୋଇଛନ୍ତି, ସେମାନେ ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ କେତେକ ପ୍ରକ୍ରିୟା ପୂରଣ କରି ସେମାନେ ମଧ୍ୟ ଏହିପରି ପାଇପାରିବେ। ପରବର୍ତ୍ତୀ ଖବର, ଆମେରିକା ପାଇଁ ଖୁସି ଖବର। ଏଫ୍ଡିଏ ଗ୍ରୀନ୍ ସିଗ୍ନାଲ ମିଳିଲା। ସ୍ୱାସ୍ଥ୍ୟକର୍ମୀଙ୍କୁ ଆସନ୍ତା ସପ୍ତାହରେ ଦିଆଯିବ ଫାଇଜର ଟିକା। ଫାଇଜର ଟିକା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟି ପାସ୍ କରିଛି, ଯାହାକି ଆସନ୍ତା ସପ୍ତାହରେ ଦିଆଯିବ ଟିକା ବୋଲି ସୂଚନା ମିଳିଛି ଆମେରିକାରେ। ପରବର୍ତ୍ତୀ ଖବର, ପୁଣି ସ୍କୁଲ କଲେଜ ଖୋଲିବା ନେଇ ଦ୍ୱନ୍ଦ୍ୱ ବଢ଼ିଲା। ପିଲାମାନଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ସନ୍ଦିହାନ ହୋଇପଡ଼ିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ କିଛି ମାତ୍ରାରେ ହ୍ରାସ ପାଇଥିଲେ ମଧ୍ୟ ଏହାର ପୁନଃ ସଂକ୍ରମଣ ଆଶଙ୍କା ଟଳି ନାହିଁ। ଏପରିକି ମହାରାଷ୍ଟ୍ର, କେରଳ, ଦିଲ୍ଲୀ ଭଳି ଅନେକ ରାଜ୍ୟରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ସ୍କୁଲ କଲେଜ ଖୋଲିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ପକ୍ଷରୁ ଗଣମାଧ୍ୟମକୁ ବିଭିନ୍ନ ସମୟରେ ସୂଚନା ଦିଆଯାଇଛି। ସରକାରୀ ସ୍ତରରେ କୌଣସି ନିଷ୍ପତ୍ତି ନେଇନଥିବା ବେଳେ ବିଭାଗଗୁଡ଼ିକ ପକ୍ଷରୁ ଦିଆଯାଇଥିବା ବିବୃତ୍ତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାପସନ୍ଦ କରିଛନ୍ତି ଏବେ, ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ ଦୃଷ୍ଟିକୋଣରୁ ବିଚାରବିମର୍ଶ କରି ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ। ଯାହାକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ଼-19 ମୁକାବିଲା ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ସଂକ୍ରମଣ ଆଶଙ୍କା ସମ୍ପୂର୍ଣ୍ଣ ରୂପେ ଦୂର ହୋଇନଥିବାରୁ ସ୍କୁଲ କଲେଜ ଖୋଲିବା ନେଇ ଏବେ ସରକାର ଦ୍ୱନ୍ଦ୍ୱରେ ଅଛନ୍ତି ବୋଲି ସେ କହିଛନ୍ତି। ଯାହାକି ସ୍କୁଲ କଲେଜ କେବେ ଖୋଲିବ, ସମ୍ପୂର୍ଣ୍ଣ ଭାବେ ପୁଣି ଆଉଥରେ ଫାଇନାଲ ତାରିଖ ଆସିବ। ପରବର୍ତ୍ତୀ ଖବର, 14 ଡିସେମ୍ବରରୁ ନେଣଦେଣ ପାଇଁ ବୃହତ ଆରଟିଜିଏସ୍ ସୁବିଧା 24 ଘଣ୍ଟା କାମ କରିବ। ପୂର୍ବରୁ ରିଜର୍ଭ ବ୍ୟାଙ୍କ ଏ ନେଇ ଘୋଷଣା କରିଥିଲା। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବା ପାଇଁ ଏହା ବୃହତ ଲାଭଦାୟକ ରହିବ। 14 ଡିସେମ୍ବର ଅର୍ଥାତ ଆଉ ସପ୍ତାହ ପରେ ଲାଗୁ ହୋଇଯିବ ଆରଟିଜିଏସ୍ ସିଷ୍ଟମ। ପ୍ରତି ମାସର ଯାହାକି ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ ରବିବାର ଯାହାକି ବ୍ୟତୀତ ସପ୍ତାହର ଅନ୍ୟ ସମସ୍ତ କାର୍ଯ୍ୟ ଦିବସରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଏ କାମ କରିବ। ଆରଟିଜିଏସ୍ ମେସିନ୍ ଅନୁସାରେ ଏଥିରେ 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ଧନରାଶିର ନେଣଦେଣ ହୋଇପାରିବ, ଯାହାକି ସମସ୍ତ ପାଇଁ ଖୁସି ଖବର। ଏଣିକି ଟଙ୍କା ନେଣଦେଣରେ ସହଜ ହୋଇଯିବ। ପରବର୍ତ୍ତୀ ଖବର, ଏବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତ ତମାଖୁ ଉତ୍ପାଦନ ଉପରେ ବଡ଼ ଫଟୋ ସହ ସ୍ୱାସ୍ଥ୍ୟ ଚେତାବନୀର ନୂଆ ସେଟ୍ ଲଗାଇବା ପାଇଁ ରାଜ୍ୟମାନଙ୍କୁ କହିଛନ୍ତି। ଏହା ସହ କେନ୍ଦ୍ରର ଅଧିସୂଚକ ଅନୁରୂପ ଭାବେ ଲାଗୁ ପାଇଁ ମଧ୍ୟ କୁହାଯାଇଛି। ଯାହାକି ମନ୍ତ୍ରାଳୟ ଅନୁସାରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଚେତାବନୀର ପ୍ରଦର୍ଶନ ଲୋକମାନଙ୍କ ମଧ୍ୟରେ ଅଧିକ ଚେତାବନୀ ସୃଷ୍ଟି କରିବ। ଖାସ୍ କରି ଯୁବ, ଶିଶୁ ଓ ନିରକ୍ଷରମାନେ କିପରି ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟାରୁ ଦୂରେଇ ରହିବେ, ସେ ନେଇ ଯାହାକି ଜ୍ଞାନ ଦିଆଯିବ ନେଇ ସୂଚନା ମିଳିଛି। ଯାହାକି ଏବେ ତମାଖୁ ଫଟୋ ଉପରେ ବଡ଼ ଫଟୋ ଆସିବ। ପରବର୍ତ୍ତୀ ଖବର, କୋର୍ଟରେ ହାଜର ହେଲେ ପାଠକ ବାପ ପୁଅ। ଭୁବନେଶ୍ୱର ଏସ୍ଡିଏମ୍ କୋର୍ଟରେ ହାଜର ହେଲେ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକ। ଆକାଶଙ୍କ ନୂଆ ମାମଲାକୁ ନେଇ କୋର୍ଟକୁ ଅବଗତ କରାଯାଇଛି। ଏହା ସହିତ 65 ଲକ୍ଷ ଠକେଇ ମାମଲାରେ ମଧ୍ୟ କୋର୍ଟକୁ ଅବଗତ କରାଯାଇଛି। ଟଙ୍କା ଠକେଇ ନେଇ ଖାରବେଳ ଥାନାରେ ମାମଲା ରୁଜୁ ହୋଇଛି। ଆକାଶଙ୍କ ବିରୁଦ୍ଧରେ 419, 420, 468, 471, 506, 34 ଆଇପିସି ଦଫା ଲାଗିଛି। ଭିଜିଲାନ୍ସ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲରେ ଥିଲେ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ। ଯାହାକି ହାଇକୋର୍ଟରେ ହାଜର ହେବା ବେଳେ ଆକାଶ ପାଠକ କହିଛନ୍ତି ଯେ ତାଙ୍କ ପାଖରେ ସବୁ ପ୍ରମାଣ ଅଛି, ସେ କୋର୍ଟକୁ ଦେବେ। ଏହା ସହିତ ସେ କହିଛନ୍ତି କି ଠକି ନାହାନ୍ତି କାହାକୁ ବୋଲି ସେ କହିଛନ୍ତି। ସେହିପରି ସେପଟେ ଆକାଶ ପାଠକଙ୍କୁ ଆଜିଠାରୁ 5 ଦିନିଆ ରିମାଣ୍ଡରେ ନେଇଛନ୍ତି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ନଭେମ୍ବର 26 ତାରିଖରେ ଆରମ୍ଭ ହୋଇଥିବା ଦିଲ୍ଲୀ ଚାଲ ପ୍ରତିବାଦରେ ଯୋଗ ଦେଇ ପାରିନଥିବା କେତେକ କୃଷକ ସଂଗଠନ ଶୁକ୍ରବାର ଦିନ ଆଜି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି, ଯାହାକି ଡିସେମ୍ବର 12 ତାରିଖରେ କାଲି ରାଜପଥ ଅବରୋଧ ଏବଂ ଡିସେମ୍ବର 14 ତାରିଖରେ ରାଷ୍ଟ୍ରବ୍ୟାପୀ ପ୍ରତିବାଦ ପ୍ରଦର୍ଶନ କାର୍ଯ୍ୟକ୍ରମ ଆଗରୁ ସେମାନେ ଦିଲ୍ଲୀରେ ପହଞ୍ଚିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏକ ୱେବିନାରରେ ଘୋଷଣା କରିଛନ୍ତି ଯେ ଆସନ୍ତା ବର୍ଷ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରାଯିବ ନାହିଁ। ତେଣୁ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ପାଇଁ ନିଜର ପ୍ରସ୍ତୁତି କରନ୍ତୁ। ସେହିପରି ସେ ଘୋଷଣା କରିଛନ୍ତି ଯେ ଆସନ୍ତା ବର୍ଷ ମେଡ଼ିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଉଦ୍ଦିଷ୍ଟ ପ୍ରବେଶିକା ପରୀକ୍ଷା ନିଟ୍କୁ ବାତିଲ କରାଯିବ ନାହିଁ, କିନ୍ତୁ ଜେଇଇ ମେନ୍ ପରୀକ୍ଷା ଆୟୋଜନ କରିବାରେ କିଛିଟା ବିଳମ୍ବ ହୋଇପାରେ ବୋଲି ଏଇଭଳି କହିଛନ୍ତି। କିନ୍ତୁ ପରୀକ୍ଷା ସୁନିଶ୍ଚିତ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 387 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 4 ଜଣଙ୍କର ମୃତ୍ୟୁ ହୋଇଛି। ଏହି 4 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1798କୁ ପହଞ୍ଚି। ଆଜି 4 ଜଣଙ୍କ ମଧ୍ୟରୁ ବରଗଡ଼, ଖୋର୍ଦ୍ଧା, ମୟୂରଭଞ୍ଜ, ମାଲକାନଗିରି ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କୋଭିଡ ପରିସ୍ଥିତିକୁ ନଜରରେ ରଖି ଚଳିତ ମାସରେ ନୟାଗଡ଼, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ସୋର ସର୍ଭେ କରାଯିବ। ସେହିପରି ଜାନୁଆରୀରେ କଟକ ଓ ଭୁବନେଶ୍ୱରରେ ସୋର ସର୍ଭେ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ କୋଭିଡ ପରିସ୍ଥିତିର ସମୀକ୍ଷା ବେଳେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲା କାଣିଆ ଥାନା ଡେରେଙ୍ଗା ଗାଁରେ ତାଳଚେର ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଛି। ଏଥିସହିତ 2 ଜଣଙ୍କୁ ଗିରଫ କରିଛି। ଡେରେଙ୍ଗା ଗାଁରେ ବେଆଇନ ଦେଶୀ ମଦ ତିଆରି ଓ ବିକ୍ରି ଖବର ପାଇ ଅବକାରୀ ବିଭାଗ ଓ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 160 ଲିଟର ପ୍ରସ୍ତୁତ ମଦ ଏବଂ 3900 କେଜି ମହୁଲ ପୋଚା ଓ 15 ଲିଟର ଦେଶୀ ମଦ ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। 2 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ କ'ଣ ଅନୁକୋଣରେ ଏହିପରି ଯାହାକି ଦେଶୀ ମଦ ବର୍ତ୍ତମାନ ଭାଟି ଦିନକୁ ଦିନ ବଢ଼ିବା ଲାଗିଛି। ଆପଣଙ୍କ ମତାମତ କ'ଣ ଏସବୁ ବନ୍ଦ ନେଇ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ କରୋନା କଟକଣା ସହ ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ ଖୋଲିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ଏବେ ରାଜ୍ୟରେ ଥିବା ସମସ୍ତ ଆୟୁଷ ମେଡ଼ିକାଲ କଲେଜ, ସରକାରୀ ଆୟୁର୍ବେଦିକ କଲେଜ ଏବଂ ସରକାରୀ ହୋମିଓପାଥି କଲେଜକୁ ଯଥାଶୀଘ୍ର ସମ୍ଭବ ଖୋଲିବା ପାଇଁ କହିଛନ୍ତି ରାଜ୍ୟ ସରକାର। ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି ଏବେ ସମସ୍ତ ସରକାରୀ ଆୟୁର୍ବେଦିକ କଲେଜ ଖୋଲିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ଝାରପଡ଼ା ଜେଲରେ ଆସନ୍ତା ରବିବାର ଠାରୁ କଏଦୀ ଫିଲ୍ମ ଦେଖିବାର ସୁଯୋଗ ପାଇବେ। ଜେଲରେ ଏକ ରୁମ୍କୁ ଥିଏଟର କରାଯାଇଛି। ସେହି ଥିଏଟରରେ ଯାହାକି ଆଜି ପ୍ରୋଜେକ୍ଟର ଉଦ୍ଘାଟନ କରାଯାଇଛି। ଏହା ସହିତ ସାଉଣ୍ଡ ମେସିନ୍ର ମଧ୍ୟ ସଂଯୋଗ କରାଯାଇଛି। କଏଦୀଙ୍କୁ ଚାପମୁକ୍ତ ଓ ମାନସିକ ଶାନ୍ତି ପାଇଁ ଏହି ପ୍ରୋଜେକ୍ଟର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ରବିବାର କଏଦୀମାନେ ଫିଲ୍ମ ଦେଖିବାର ସୁଯୋଗ ପାଇବେ। ଦେଶାତ୍ମକ ଏବଂ ପୌରାଣିକ, ଐତିହାସିକ ଏବଂ କିଛି ଶିକ୍ଷଣୀୟ ଫିଲ୍ମ ମଧ୍ୟ ଯାହାକି ଦେଖିବା ପାଇଁ ମିଳିବ, ଯାହାକି ପ୍ରତ୍ୟେକ ରବିବାର ଏହି ବ୍ୟବସ୍ଥା ଦେଶରେ ପ୍ରଥମ ଥର ପାଇଁ ଲାଗୁ ହୋଇଛି। ସେହିପରି କଏଦୀମାନେ ଏବେ ହାତରେ ସଫା କରିବେ ନାହିଁ, ୱାସିଂ ମେସିନରେ ସଫା କରିବେ। ସେହିପରି ସ୍ୱଚ୍ଛ ପାଣି ପାଇଁ ଆକ୍ୱାଗାର୍ଡ଼ ମଧ୍ୟ ଲଗାଯାଇଛି। ପରବର୍ତ୍ତୀ ଖବର, 2015-16 ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯିବ। 2019 ମସିହା ପାଇଁ ମନୋନୀତ 15 ଜଣ ସାରସ୍ୱତ ପ୍ରତିଭାଙ୍କୁ ମଧ୍ୟ ଆସନ୍ତା 15 ତାରିଖରେ ଆୟୋଜନ ଉତ୍ସବରେ ସମ୍ବର୍ଦ୍ଧନା କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥର ସାରସ୍ୱତ ପ୍ରତିଭାଙ୍କୁ ପ୍ରତିଭୂତ ପୁରସ୍କାର ରାଶି ଦେଇ ସମ୍ମାନିତ କରାଯିବ। ପରବର୍ତ୍ତୀ ଖବର, ଆଜି ପୁଣି ଦେଶରେ 24 ଘଣ୍ଟାରେ 29,398 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟା ମିଶାଇ ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 97,96,770କୁ ପହଞ୍ଚି। ସେହିପରି ଗୋଟେ ଦିନକରେ 414 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,42,186କୁ ପହଞ୍ଚି। ପରବର୍ତ୍ତୀ ଖବର, ପୁଣି ସୁନା ଦର କମିଲା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 48,250 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 39,250 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି ଯାହାକି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 46,900 ଟଙ୍କା ଓ 50,070 ଟଙ୍କା ଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ରେକର୍ଡ ସ୍ତରରେ ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 84 ଟଙ୍କା 34 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 80 ଟଙ୍କା 46 ପଇସା ଅଛି। ପରବର୍ତ୍ତୀ ଖବର, ଏବେ ଚାଷୀଙ୍କୁ ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା। ତ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ଟଙ୍କା ଅଗଷ୍ଟ ମାସରେ ଅଲରେଡ଼ି ମିଳିଥିଲା 2000 ଟଙ୍କା। ଏବେ ପୁଣି ସେଭେନ୍ଥ କିସ୍ତି ଟଙ୍କା ପୁଣି ମିଳୁଛି, ଯାହାକି 2000 ଟଙ୍କା। ଯେଉଁମାନେ ପୂର୍ବରୁ କିସ୍ତି ସେମାନଙ୍କୁ ପାଇଥିଲେ, ସେମାନେ ଏବେ ପୁଣି ଯାହାକି ସେଭେନ୍ଥ କିସ୍ତି ଟଙ୍କା 2000 ଟଙ୍କା ପାଉଛନ୍ତି। ତା ସହିତ ଆରି ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ମଧ୍ୟ ପାଇନଥିଲେ, ଯେଉଁମାନଙ୍କର ଲିଙ୍କ ମଧ୍ୟ ବାଳତଳା ଥିଲା, ସେମାନେ ଯଦି କରେକ୍ସନ୍ କରିଥିବେ, ସେମାନଙ୍କୁ ମଧ୍ୟ ଟଙ୍କାଟି ମଧ୍ୟ ମିଳିବ। ତା ସହିତ ଆପଣମାନେ ଜାଣିବେ କେମିତି ଯେ ଆପଣଙ୍କୁ ଟଙ୍କାଟି ମିଳୁଛି ନା ନାହିଁ? ସେଥିପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍କୁ ଯିବା ପରେ ଆପଣମାନେ ସେଠି ଡ୍ୟାସବୋର୍ଡ଼ ସିଲେକ୍ଟ କରି ଆପଣମାନଙ୍କର ଷ୍ଟାଟସ୍, ବେନିଫିସିଆରୀ ଷ୍ଟାଟସ୍ରେ ରିପୋର୍ଟକୁ କ୍ଲିକ୍ କରିବାକୁ ପଡ଼ିବ, ଯାହାଫଳରେ ସେଠି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଅବଗତ ହୋଇପାରିବେ ଯେ ଆପଣଙ୍କୁ ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲେଖିଥିବ ଯେ ଆପଣମାନେ ଟଙ୍କା ପାଉଛନ୍ତି ନା ନାହିଁ, ଆପଣଙ୍କ ଟଙ୍କାଟି ଯାଇଛି ନା ନାହିଁ ଆପଣଙ୍କ ଆକାଉଣ୍ଟରେ, ସମ୍ପୂର୍ଣ୍ଣ ଭାବେ ସେଠି ଲେଖିଥିବ। ତ ଏହିପରି ଭାବେ ନିଶ୍ଚୟ ଆମେ ଥରେ ଟିକେ ସମସ୍ତେ ଦେଖିନିଅନ୍ତୁ ଯେ ସେଠି ଆପଣଙ୍କୁ କେମିତି ଆପଣ ଦେଖିବା ପାଇଁ ହେଲେ ଆପଣଙ୍କ ଆକାଉଣ୍ଟ ନମ୍ବର ଦେଇ ଦେଖିପାରିବେ। ତାହା ସହିତ ଆପଣଙ୍କ ମୋବାଇଲ ନମ୍ବର ହେଉ ବା ଆପଣଙ୍କ ନାଁ ସାହାଯ୍ୟରେ ଆପଣମାନେ ଚାହିଁଲେ ଦେଖିପାରିବେ। ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ନିଜ ନିଜ ବେନିଫିସିଆରୀ ଷ୍ଟାଟସ୍ ଆପଣ ଥରଟି ଚେକ୍ କରିନିଅନ୍ତୁ, ଯାହାକି ଆପଣ କନଫର୍ମ ହୋଇପାରିବେ ଯେ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ। ଯଦି ଯେଉଁମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କାଟି ମିଳିନାହିଁ, ଆପଣଙ୍କୁ ଆଉ 15 ଦିନରୁ ଏକ ମାସ ମଧ୍ୟରେ ଟଙ୍କାଟି ମିଳିଯିବ, କାହିଁକିନା ଧୀରେ ଧୀରେ ସମସ୍ତ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର୍ କରାଯାଉଛି 2000 ଟଙ୍କା ଲେଖାଏଁ। କରୋନାକୁ ମାତ୍ ଦେବା ପାଇଁ ରୁଷିଆ ସ୍ପୁଟନିକ୍ ଭି ନାମରେ କରୋନା ଟିକା ସୃଷ୍ଟି ହୋଇଛି। ଫାଇଜର ଟିକା ପରି ଏହା ମଧ୍ୟ ଲୋକମାନଙ୍କୁ ଦିଆଯାଉଛି। ଗତ ସପ୍ତାହରେ ମସ୍କୋରେ ଟିକାକରଣ ଆରମ୍ଭ ହୋଇଯାଇଥିଲା। ଆଉ ସ୍ପୁଟନିକ୍ ଭି ଟିକା ନେବା ପରେ 2 ମାସ ପର୍ଯ୍ୟନ୍ତ ମଦ୍ୟପାନ ନ କରିବାକୁ ମଧ୍ୟ ରୁଷ କର୍ତ୍ତୃପକ୍ଷ ଏବେ କହିଛନ୍ତି, ଯେ କି ଯେଉଁମାନେ ଟିକା ନେଉଛନ୍ତି ସେମାନଙ୍କୁ 2 ମାସ ପର୍ଯ୍ୟନ୍ତ ମଦ୍ୟପାନ ନ କରିବାକୁ ମଧ୍ୟ କୁହାଯାଇଛି। ଆଉ ଏହାକୁ ନଜରରେ ରଖି ଏବେ ଯାହାକି ବିବାଦ ବଢ଼ିବାରେ ଲାଗିଛି। ଟିକା ଏବଂ ମଦ୍ୟପାନ ମଧ୍ୟରେ ସମ୍ପର୍କ କ'ଣ, ସେ ବିଷୟରେ ଏବେ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠିବାରେ ଲାଗିଛି, ଯାହାକି ରୁଷରେ। ପରବର୍ତ୍ତୀ ଖବର, ଅସ୍ତରଙ୍ଗରେ ପ୍ରତିଷ୍ଠା ହେବ ସବୁଦିନିଆ ବନ୍ଦର। ସିଆର୍ଜେଡ୍ ଅନୁମତି ପାଇଁ ଦରଖାସ୍ତ କରିଛନ୍ତି ନବଯୁବ ଇଞ୍ଜିନିୟରିଂ କମ୍ପାନୀ। ପରିବେଶ ପ୍ରତିକୂଳ ପ୍ରତିଭା ରିପୋର୍ଟ ପ୍ରସ୍ତୁତି ଶେଷ ହୋଇଛି। ସିଆର୍ଜେଡ୍ ଅନୁମତି ମିଳିବା ପରେ ପ୍ରଥମ ପର୍ଯ୍ୟାୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳିଯିବ ଦରମା ସମ୍ବନ୍ଧୀୟ ନିୟମ, କୋଟି କୋଟି କର୍ମଚାରୀଙ୍କ ଉପରେ ପଡ଼ିବ ପ୍ରଭାବ। ଆସନ୍ତା ଏପ୍ରିଲ ମାସରୁ କର୍ମଚାରୀଙ୍କ ଦରମା, ପିଏଫ୍ ଓ ଗ୍ରାଚୁଇଟି ନିୟମ ବଦଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ନୂଆ ଆକାଉଣ୍ଟିଂ ନିୟମ ଲାଗୁ କରିବାକୁ ଯୋଜନା କରିଛନ୍ତି, ଯାହାଫଳରେ କମ୍ପାନୀର ବାଲାନ୍ସ ସିଟ୍ରେ ପରିବର୍ତ୍ତନ ଦେଖିବାକୁ ମିଳିବ। ନୂଆ ନିୟମ ଯୋଗୁଁ କର୍ମଚାରୀଙ୍କ ଚିକିତ୍ସା ସାଲେରୀ, ପିଏଫ୍ ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଗ୍ରାଚୁଇଟି ହାତକୁ ଆସୁଥିବା ଦରମାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହାକି ଏପ୍ରିଲ ମାସରୁ ଏସବୁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି।